ନାରୀ ଅଧିକାର ବିରୋଧରେ ବିଜେଡିରେ ମହିଳା ସମାବେଶ। ନାରୀ ଅଧିକାର ବିରୋଧରେ କଣାସରେ ଗର୍ଜିଲା ବିଜେଡି। ପୁରୀ କଣାସ ତହସିଲଦାରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ହଜାର ହଜାର ମହିଳା କର୍ମୀଙ୍କୁ ନେଇ ବିଶାଳ ପଦଯାତ୍ରା କରି ଦୋକନ୍ଦା ମେଳନ ପଡ଼ିଆରେ ଆୟୋଜିତ ବୈଠକରେ ପହଞ୍ଚିଥିଲେ। ପୁରୀ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ବିଜେଡି ଜିଲ୍ଲା ସଭାପତି ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଏହି ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ। ନାରୀ ନିର୍ଯାତନା ଓ ହିଂସା ଉପରକୁ ନିୟନ୍ତ୍ରଣ କରିବାରେ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିବାରୁ ଆଜି ରାଜ୍ୟରେ ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। କଣାସରେ ଯୁବକଙ୍କୁ ପନିକିରେ ହାଣିବା ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦୟାରାଜୁଆ ନଦୀ ଖନନରେ ଅନିୟମିତତାକୁ ନେଇ ସ୍ଥାନୀୟ ବିଧାୟକଙ୍କୁ ଘେରିଛନ୍ତି ବିଜେଡି ନେତା। ମହିଳାଙ୍କ ଅଧିକାର ଓ ସୁରକ୍ଷାକୁ ନେଇ ଆଜି ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟ ମଧ୍ୟ ଏହାକୁ ନେଇ ଏକ ଟାର୍ଗେଟ କରିଛନ୍ତି ଶାସକ ଦଳକୁ। ଆୟୋଜିତ ଏହି ବିରାଟ ସମାବେଶରେ ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଭୁବନେଶ୍ୱର ମେୟର ସୁଲୋଚନା ଦେଓ, ବିଜେଡି ମୁଖପାତ୍ର ଇପ୍ସିତା ସାହୁଙ୍କ ସମେତ ରାଜ୍ୟର ଅନେକ ମହିଳା ନେତ୍ରୀ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ଚଳିତ ସରକାରଙ୍କୁ ହଟାଇବା ସହିତ ଦୁର୍ନୀତିକୁ ବିରୋଧ କରିବା ପାଇଁ ଏହି ଶୋଭାଯାତ୍ରାରେ 2000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ।
ବିଜେପି ସରକାର ହାୟ ହାୟ!
କେମିତି ବିଜେପିର ପ୍ରସ୍ତୁତି ରହିଛି?
ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ଏହି ବିକ୍ଷୋଭ କାର୍ଯ୍ୟକ୍ରମ, ପ୍ରତିବାଦ କାର୍ଯ୍ୟକ୍ରମ ସମ୍ମାନୀୟ ପୂର୍ବତନ ବିଧାୟକ ଉମା ସାମନ୍ତରାୟ ମହୋଦୟଙ୍କର ନେତୃତ୍ୱରେ ଆଜି ଆରମ୍ଭ କରାହେଇଛି। ଏବଂ ଆଜି ଜାଣିଛନ୍ତି ଆପଣମାନେ ଯେ ଏଇ ଓଡ଼ିଶା ସରକାର, ଡବଲ ଇଞ୍ଜିନ ସରକାରର 2 ବର୍ଷ ପୂର୍ତ୍ତି ଆଜି ପାଳନ କରାଯାଉଛି। ଏବଂ ନିଶ୍ଚିତ ଭାବରେ ମୁଁ ଏହାକୁ ଲଜ୍ଜାଜନକ ବୋଲି କହିବି, ଏହାକୁ ଉପଲବ୍ଧି ନୁହଁ ଅପଲବ୍ଧି ବୋଲି କହିବି ଯେ ଏଇ ସରକାରରେ ଆଜି ମହିଳା ନିର୍ଯାତନା ବଢି ବଢି ଚାଲିଛି। ଆଜି ଓଡ଼ିଶା ସାରା ଭାରତ ବର୍ଷରେ ମହିଳାଙ୍କୁ ଯୌନ ନିର୍ଯାତନା ଦେବାରେ ଏକ ନମ୍ବର ହେଇଛି ଏବଂ ପ୍ରତ୍ୟେକ ଦିନ ଅପରାଧ, ପ୍ରତ୍ୟେକ ଦିନ ହତ୍ୟା, ଧର୍ଷଣ, ପ୍ରତ୍ୟେକ ଦିନ ଅପହରଣ ଭଳିଆ ଜଘନ୍ୟ କାଣ୍ଡ ଓଡ଼ିଶାରେ ଘଟୁଛି। ଅପରାଧ ନିୟନ୍ତ୍ରଣ କରିପାରୁନାହାନ୍ତି ସରକାର, ମହିଳାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ମହିଳାମାନଙ୍କୁ 33% ରିଜର୍ଭେସନ ଦେବା କଥା ଲୋକସଭାରେ ଏବଂ ବିଧାନସଭାରେ, ତା ମଧ୍ୟ ଏ ସରକାର ଦେଇନାହାନ୍ତି। ତ ଆଜି ଦରଦାମ ବୃଦ୍ଧି ହେଇଛି। ଆଜି ଗ୍ୟାସ, ପେଟ୍ରୋଲ, ଡିଜେଲ, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି। ଆଜି ମହିଳାମାନଙ୍କୁ ସୁଭଦ୍ରା ଦେବା କଥା କହି ଭଣ୍ଡେଇଲେ। ଆଜି ଓଡ଼ିଆ ଅସ୍ମିତାକୁ କୁଠାରଘାତ କରାହଉଛି। ଆଜି ଚିଫ ମିନିଷ୍ଟର ଅଫିସରୁ ଫାଇଲ ଗାୟବ ହେଇଯାଉଛି। ଏଇଭଳିଆ ଅଭାବନୀୟ ଘଟଣା ହଉଛି ଓଡ଼ିଶାରେ, ଯାହାକି ଏଇ ସରକାର ହଉଛି ଜନସାଧାରଣଙ୍କ ବିରୋଧୀ, ଏଇ ସରକାର ହଉଛି ମହିଳା ବିରୋଧୀ, ଏଇ ସରକାର ହଉଛି ଦଳିତ ଆଦିବାସୀ ବିରୋଧୀ ଏବଂ ସମସ୍ତଙ୍କର ଏଇ କୃଷକ ମାନଙ୍କର ବିରୋଧୀ। ତେଣୁ ଏଇ ସରକାରକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଓଡ଼ିଶାରେ ସରକାର ନାହିଁ, ଆଇନର ଶାସନ ନାହିଁ, ଅପରାଧ ନିୟନ୍ତ୍ରଣ ହେଇପାରୁନାହିଁ, ମହିଳା ନିର୍ଯାତନା ବନ୍ଦ ହଉନାହିଁ। ତେଣୁ ଏ ସରକାର ଯଦି ମହିଳା ନିର୍ଯାତନା ନ ବନ୍ଦ କରିଛନ୍ତି, 33% ମହିଳାଙ୍କୁ ରିଜର୍ଭେସନ ଦିଆହେଇନି, ଏଇ ଦରଦାମ ବୃଦ୍ଧି କମ ନ ହେଇଛି, ଆଗାମୀ ଦିନରେ ମହିଳାମାନଙ୍କର ଏଇ ସ୍ୱର ଆହୁରି ଶାଣିତ ହେବ ଏବଂ ରାଜରାସ୍ତାକୁ ଓହ୍ଲେଇ ଯେଭଳି ଆଜି ନାରୀ ଅଧିକାର ଅଭିଯାନ ସାରା ଓଡ଼ିଶାରେ ଚାଲିଛି, ଏଇ ଆନ୍ଦୋଳନ ପଞ୍ଚାୟତ ପର୍ଯ୍ୟନ୍ତ ଯିବ, ଘର ପର୍ଯ୍ୟନ୍ତ ଯିବ। ପ୍ରତ୍ୟେକ ମହିଳା ତାଙ୍କର କ୍ଷୋଭ, ତାଙ୍କର ଆକ୍ରୋଶ ଏଇ ସରକାରଙ୍କର ଉପରେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଦେଖେଇବେ।
ଦେଖନ୍ତୁ, ଆଜି ସତ୍ୟବାଦୀର କଣାସ ଠାରେ ନାରୀ ଅଧିକାର ଅଭିଯାନ ଅନୁଷ୍ଠିତ ହେଇଛି। ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଏଠିକାର ନେତା ଉମା ସାମନ୍ତରାୟଙ୍କର ନେତୃତ୍ୱରେ ଅନୁଷ୍ଠିତ ହେଇଛି। ବହୁ କିଛି କାରଣ ଆଜି କଣାସଠାରେ ହେବାର ଆପଣ ଦେଖିପାରୁଥିବେ। କଣାସରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି, ଦିନ ଦ୍ୱିପହରେ ମାଛ କଟା ପନିକିରେ ଯେଉଁଭଳି ଭାବରେ ଗୋଡେଇ ଗୋଡେଇ ହଣାଗଲା, ବୁଲେଟ ଚଢେଇ ଦିଆଗଲା, ତାହା ପୁରା ଓଡ଼ିଶାକୁ ନୁହେଁ, ଭାରତ ବର୍ଷରେ ଓଡ଼ିଶାକୁ ବହୁ ନିନ୍ଦା ଅପମାନ ଦେଇଥିଲା। ସାଧାରଣ ଲୋକମାନେ ଭୟଭୀତ ହେଇଥିଲେ। ଆଜି କଣାସରେ ଆପଣମାନେ ଯଦି ଖବର ନେବେ, ତାହେଲେ ଜାଣିବାକୁ ପାଇବେ, ଏଠି ଟେଣ୍ଡର ମାଫିଆ ମାନଙ୍କ ରାଜ ଚାଲିଛି। କାହା ବଳରେ? କଣାସର ବିଧାୟକ, ସତ୍ୟବାଦୀର ବିଧାୟକ କୋଉ କୋଉ ମାନଙ୍କୁ ସପୋର୍ଟ କରୁଛନ୍ତି? ଯିଏ ହାଣିଥିଲା ପନିକି ଧରିକି, ସେ କାହା ଲୋକ? ତାଙ୍କର ଫଟୋ, ତାଙ୍କର ଭିଡିଓ କାହା ସହିତ ଭାଇରାଲ ହଉଥିଲା? ଆଜି ବାଲି ମାଫିଆଗିରି, ଟେଣ୍ଡର ମାଫିଆଗିରି, ଆଜି ସମସ୍ତ ଘଟଣା ଯୋଉଭଳି ଭାବରେ କଣାସରେ ଗୋଟେ ପରେ ଗୋଟେ ଘଟି ଚାଲିଛି, ସତ୍ୟବାଦୀରେ ଗୋଟେ ପରେ ଗୋଟେ ଘଟି ଚାଲିଛି, ଆଜି ମହିଳା ଅସୁରକ୍ଷିତ, ସାଧାରଣ ଲୋକ ଅସୁରକ୍ଷିତ। ଆଜି ନାରୀ ଅଧିକାର ଅଭିଯାନର ଦୁଇଟି ମୂଳ କାରଣ, ଗୋଟିଏ ତ 33% ସଂରକ୍ଷଣ କଥା ସରକାର 2023ରେ ପାସ୍ କରିସାରିଛନ୍ତି, ତାକୁ ଲାଗୁ କରନ୍ତୁ। ଡିଲିମିଟେସନ ଆଳରେ ମହିଳା ସଂରକ୍ଷଣ ବିଲକୁ ନ ରୋକନ୍ତୁ ଏବଂ ଯୋଉଭଳି ଭାବରେ କଣାସ ଆଜି ଅଶାନ୍ତ ହେଇଯାଇଛି।
କଣାସ ଆଜି ମାଫିଆ ମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି, ସେଥିରୁ ନିବୃତ୍ତ ରୁହନ୍ତୁ। କାରଣ ଏଠି ମହିଳାମାନେ ଅଲରେଡି ଅସୁରକ୍ଷିତ ଅନୁଭବ କରୁଛନ୍ତି। ଆପଣ ଜାଣିଛନ୍ତି, ଏଠି ବିଜେପିର ନେତାଙ୍କର ପୁରୀରେ ଭିଡିଓ ଭାଇରାଲ ହେଇଥିଲା, ମହିଳାଙ୍କ ସହିତ କୋଉ ଅବସ୍ଥାରେ ଭିଡିଓ ଭାଇରାଲ ହେଇଥିଲା। ତେଣୁ ସେ ବିଷୟରେ ଆଜ୍ଞା ମୁଁ କହିବାକୁ ଚାହୁଁନାହିଁ। ତେଣୁ ଆଜି ଏ ନାରୀ ଅଧିକାର ଅଭିଯାନରେ ମହିଳାଙ୍କର ସୁରକ୍ଷା, ମହିଳାଙ୍କର ଅଧିକାର, ମହିଳାଙ୍କର ରାଜନୈତିକ ସାମାଜିକ କ୍ଷେତ୍ରରେ ତାଙ୍କର ପ୍ରତିପତ୍ତି ପାଇଁ ବିଜୁ ଜନତା ଦଳ ଲଢେଇ ଆରମ୍ଭ କରିଛି। ଆଜି ଏ ଯାତ୍ରା କଣାସରେ ଶହ ଶହ ହଜାର ହଜାର ମହିଳା ଯୋଗ ଦେଇଛନ୍ତି ଉମା ସାମନ୍ତରାୟଙ୍କ ନେତୃତ୍ୱରେ। ଆଗାମୀ ସମୟରେ ଲଢେଇ ଜୋରଦାର ରହିବ। ଯଦି ବିଧାୟକ ଏଠିକାର ମାଫିଆ ମାନଙ୍କୁ, ଗୁଣ୍ଡା ମାନଙ୍କୁ ପ୍ରୋଟେକ୍ସନ ଦିଅନ୍ତି, ଏ ଲଢେଇ ଆହୁରି ଆମେ ଜୋରଦାର କରିବୁ।
ଆଜି ଆପଣ ଦେଖୁଛନ୍ତି, କେବଳ କଣାସ ବ୍ଲକରେ ମହିଳା ଆସିଛନ୍ତି, କରୁନାହାନ୍ତି ସରକାରଙ୍କ କାନୁନକୁ ଏବଂ ଯେଉଁଭଳି ଭାବରେ ମହିଳାମାନେ ଆଜି ଅତ୍ୟାଚାର ହୋଇଛନ୍ତି ଓଡ଼ିଶାରେ। ତେଣୁ ଆପଣମାନେ ଦେଖୁଥିବେ, ଜାତୀୟ ସ୍ତରରେ ମଧ୍ୟ କ୍ରାଇମ ରିପୋର୍ଟ ପ୍ରକାଶିତ ହେଲା ଯେ କ୍ରାଇମରେ ଓଡ଼ିଶା ହେଉଛି ଏକ ନମ୍ବର। ଆଜି ମା ଭଉଣୀ ମାନଙ୍କର ଇଜ୍ଜତ ନିଲାମ ହେଉଛି, ରାଜରାସ୍ତାରେ ସୁରକ୍ଷିତ ନାହାନ୍ତି, ପୋଲିସ ଚୁପ୍, ପ୍ରଶାସନ ଚୁପ୍, ନ୍ୟାୟ ଦେବା ପାଇଁ କେହି ନାହାନ୍ତି। ତାରି ବିରୁଦ୍ଧରେ ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକରେ ଏକ ମହିଳା ଅଭିଯାନ ଆରମ୍ଭ ହେଇଛି। ତେଣୁ ସମସ୍ତଙ୍କୁ ଆଜି ମୋ ମା ମାନଙ୍କ ପାଖରେ ମୁଣ୍ଡିଆ ମାରିବି, ବିରୋଧ କରିନାହାନ୍ତି। ତାଙ୍କର ପ୍ରିୟ ନେତା, ବିରୋଧୀ ଦଳର ନେତା, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରତି ଆଜିର ଦିନରେ ବି ସେଇ ସମର୍ଥନ ଅଛି, ସହଯୋଗ ଅଛି, ଆଶୀର୍ବାଦ।
ପୁରୀ ଜିଲ୍ଲାରେ କଣ ସ୍ଥିତି ରହିଛି?
ଆଜି ଆମେ କହି ରଖୁଛୁ, ପୁରୀ ଜିଲ୍ଲାରେ ସମସ୍ତ ଜନସାଧାରଣ କେବଳ ସମୟକୁ ଅପେକ୍ଷା କରୁଛନ୍ତି, ଏ ସରକାରକୁ ଠିକ ସମୟରେ ଠିକ ଜବାବ ଦେବେ।